Hey all, welcome back to the new video. So I think last video ରେ ଆମେ for loop run କରିକି ଦେଖିଥିଲେ, ହଁ କି ନାହିଁ? ବହୁତ static ବାଲା, dynamic and ଗୋଟେ particular range ରେ ବି ଆମେ କିଛିଟା ଗୋଟେ ପ୍ରୋଗ୍ରାମ କରିକି ଦେଖିଥିଲେ, ଠିକ୍ ଅଛି? ତ ଚାଲ ଆଜି କ'ଣ କରିବା, ସେଇ for loop use କରିକି ନା, ଆକ୍ଚୁଆଲି ଲୁପିଂରେ ଆମର କିଛିଟା ଏମିତି କନସେପ୍ଟ ଅଛି, ମାନେ କିଛିଟା ପର୍ଟିକୁଲାର ପ୍ରୋବ୍ଲେମ୍ ଅଛି ଯେଉଁଗୁଡ଼ାକି ପ୍ରାୟ ସବୁଆଡ଼େ ପଚରାଯାଏ। ଯେମିତିକି ଗୋଟେ ହେଲା କ'ଣ, ନର୍ମାଲ ଯେଉଁ ଇଣ୍ଟିଜରକୁ ପ୍ରିଣ୍ଟ କରିବା ପାଇଁ, ଯେଉଁଟା ମୁଁ ଦେଖେଇଥିଲି ଲାଷ୍ଟ ଭିଡ଼ିଓରେ। ଓକେ, ଆଉ କ'ଣ ପ୍ରୋବ୍ଲେମ୍ ନେକ୍ସଟ? ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଇଭିନ୍ ଆଉ ଅଡ୍ ନମ୍ବର। ଓକେ, ମାନେ ଗୋଟେ ପର୍ଟିକୁଲାର ନମ୍ବରକୁ ମେ ବି ସେମାନେ ଚେକ୍ କରିବାକୁ କହିବେ ଇଭିନ୍ ଅର୍ ଅଡ୍, କିମ୍ବା ଗୋଟେ ରେଞ୍ଜ ସେମାନେ ଦେବେ, ଲାଇକ୍ 1ରୁ 10 ଭିତରେ ମୋତେ ଇଭିନ୍ କେତେଟା ଅଛି, ଅଡ୍ କେତେଟା ଅଛି ପ୍ରିଣ୍ଟ କରିକି ଦେଖିବାର ଅଛି। ଦେନ୍ ହେଲା ଗୋଟେ ବହୁତ ପପୁଲାର ପ୍ରୋବ୍ଲେମ୍ ହେଉଛି ଆମର କ'ଣ, Fibonacci series and palindrome number। ଏଇ କିଛିଟା ପ୍ରୋବ୍ଲେମ୍ ଅଛି ଯେଉଁଗୁଡ଼ାକ କି ଲୁପ୍ ୟୁଜ୍ କରିକି ଏଇ ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ କରିବା ପାଇଁ ଦିଆଯାଏ। ମୋଷ୍ଟ ଅଫ୍ the interview ହେଲା କିମ୍ବା ତୁମର କଲେଜରେ ବି ତୁମେମାନେ ଫେସ୍ କରିବ। ଓକେ, ଯେତେବେଳେ ଲୁପ୍ ଷ୍ଟେଟମେଣ୍ଟ ପଢ଼ା ହେବ ତୁମର, ଦେଖିବ ଏଇ କିଛିଟା ପ୍ରୋବ୍ଲେମକୁ ହିଁ ସେମାନେ ବେଶୀ ଫୋକସ୍ ଦେବେ, ଠିକ୍ ଅଛି? ତ ମୁଁ ଫର୍ ଲୁପ୍ ୟୁଜ୍ କରିକି ହିଁ ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ କହିଲି, ସେଗୁଡ଼ା ଆଗ ସଲ୍ଭ କରିଦେବି, ମାନେ ଡିସ୍କସନ୍ କରିଦେବି। ନେକ୍ସଟ ଆମେ ହ୍ୱାଇଲ୍ ଆଣ୍ଡ do ହ୍ୱାଇଲ୍ରେ ବି ସେମ୍ ଦେଖିବା। ଓକେ, କାହିଁକିନା ମୁଁ ଯଦି ଗୋଟେ ହିଁ ପ୍ରୋବ୍ଲେମକୁ ତିନିଟା ୱେରେ କରିବି, ତୁମମାନେ ନିହାତି ଟିକେ ନା ଟିକେ କନଫ୍ୟୁଜ୍ ହେବ। ବଟ୍ କିଛି ନାହିଁ, ଫର୍ ଲୁପ୍ ଏକରେ ପ୍ରାକ୍ଟିସ୍ ବି ହେଇଯିବ, ଆମେ ଚାରି ପାଞ୍ଚଟା ପ୍ରୋବ୍ଲେମ୍ ସଲ୍ଭ କରିଦେଲେ ଆଣ୍ଡ କ୍ଲିୟର ହେଇଯିବ I think ସେଇ କନସେପ୍ଟ ଉପରେ, ଠିକ୍ ଅଛି? ଓକେ, ଚାଲ ବନେଇବା। Let's say even odd, even ଅଡ୍ଟା practice କରିଦେବା, ଠିକ୍ ଅଛି? Even odd. Okay. Hash include stdio.h, int main. Okay, first ମୁଁ ଷ୍ଟାଟିକ୍ ବାଲା ନମ୍ବର ନେଉଛି, ଯେମିତିକି ଗୋଟେ ପର୍ଟିକୁଲାର ନମ୍ବରକୁ ମୁଁ ଚେକ୍ କରିକି ଦେଖିବି କି ସେଇଟା ଇଭିନ୍ କି ଅଡ୍, ଠିକ୍ ଅଛି? ଆଚ୍ଛା, ଇଭିନ୍ ଅଡ୍ ମାନେ କ'ଣ? ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା, ହଁ କି ନାହିଁ? ତ ଯୁଗ୍ମ ସଂଖ୍ୟାକୁ ଇଭିନ୍ ନମ୍ବର କହିବା, ଅଯୁଗ୍ମ ମାନେ ଅଡ୍ ନମ୍ବର। ଓକେ, ଆମେ ଜାଣିବା କେମିତି? ଯେମିତିକି ଡିଭିଜିବିଲିଟି ରୁଲ୍ ଥାଏ, ହଁ କି ନାହିଁ? ଯଦି ସେଇ ନମ୍ବରଟା 2 ଦ୍ୱାରା ଡିଭାଇଡ଼ ହେଉଛି ଏଣ୍ଡ ତାର ରିମାଇଣ୍ଡର ମାନେ ଭାଗ ଶେଷ ଯଦି 0 ହେଇଯାଉଛି, ଦେନ୍ ସେଇଟା କେଉଁ number? Even number. Odd number କ'ଣ? ଯଦି ଆମର ତାକୁ ଆମେ ଡିଭାଇଡ଼ କରିବା 2 ଦ୍ୱାରା, ତାର ଭାଗ ଶେଷ କିଛି ନା କିଛି ବଳି ପଡ଼ୁଥିବ, ଲେଟ୍ସ ସେ 1 ବଳି ପଡ଼ୁଛି, ମାନେ ସେଇଟା କ'ଣ? Odd number. Even odd, ବୁଝିଗଲା ଲଜିକ୍? ଓକେ, ଏବେ ତାକୁ ଆମେ ପ୍ରୋଗ୍ରାମାଟିକାଲି ଦେଖିବା, ଠିକ୍ ଅଛି? ଫାର୍ଷ୍ଟ ଗୋଟେ ନମ୍ବର ନେବି, let's say int num equal to let's say ନେବି 5। ଓକେ, ପର୍ଟିକୁଲାର ମାନେ ଷ୍ଟାଟିକ୍ ପ୍ରୋଗ୍ରାମଟା ଲେଖୁଛି। ଦେନ୍ କ'ଣ କରିବା ନା ଫର୍ ଲୁପ୍ ୟୁଜ୍ କରିବା। For int I equal to 1, I less than equal to 2, okay, I plus plus. If condition ପକେଇଲି, ଠିକ୍ ଅଛି? If ନା ସିମ୍ପଲ୍, ଏଠି ଆମେ ରେଞ୍ଜ ୟୁଜ୍ କରୁନେ, ମାନେ ଲୁପ୍ ଆମର କିଛି ଦରକାର ନାହିଁ। ସିମ୍ପଲ୍ if else କଣ୍ଡିସନରେ ବି ସେଇଟା ପକେଇ ହେବ। ଓକେ, ତ if number ଯଦି ମୋର ମଡୁଲାର ଡିଭିଜନ୍ 2 ଯଦି ଇକ୍ୱାଲ୍ ଟୁ ଇକ୍ୱାଲ୍ ଟୁ 0 ହେଲା, ଦେନ୍ କ'ଣ ହେବ? ଦେନ୍ ଆସିବ ଆମର କ'ଣ? ପ୍ରିଣ୍ଟଏଫ୍। ପ୍ରିଣ୍ଟଏଫ୍ରେ କ'ଣ ପ୍ରିଣ୍ଟ କରିବ? Percentile d comma percentile d is a even number. Okay, ତ ଏଠି ଆମର କ'ଣ ରହିବ? Num ଫର୍ମାଟ୍ ସ୍ପେସିଫାୟରକୁ ସେ କ'ଣ କରିବ? ପରସେଣ୍ଟାଇଲ୍ ଡି ଜାଗାରେ ନମ୍ର ଭ୍ୟାଲୁ ଆସିକି ରିପ୍ଲେସ୍ ହେଇଯିବ, ହଁ କି ନାହିଁ? If else କ'ଣ ହେବ ନା printf percentile d is a odd number. Old ନୁହଁ, odd, ହଁ କି ନାହିଁ? ନମ୍। ଓକେ, ତମେ କହିବ କି ଏଠି ଫର୍ ଲୁପ୍ ପଢ଼ଉଛି, ବଟ୍ if else କାହିଁକି? ଯେହେତୁ ଏଇଟା ଆମେ ସିଙ୍ଗିଲ୍ ଭ୍ୟାଲ୍ୟୁକୁ ଆମେ ଚେକ୍ କରୁଛେ, ତ ସେଥିପାଇଁ ବିନା ଫର୍ ଲୁପ୍ରେ ବି ଆମେ ୟୁଜ୍ କରିପାରିବା। ବଟ୍ ଏଇଟା ଏଇ ଲଜିକ୍ଟା ବି ଏଇଠି ଟିକେ ବୁଝିଯାଅ, ସୋ that କି ଆମେ ଫର୍ ଲୁପ୍ ଯେତେବେଳେ ୟୁଜ୍ କରିବା ସେମ୍ ପ୍ରୋଗ୍ରାମରେ, because ଅନନେସେସରିଲି ଆମକୁ ଦରକାର ନାହିଁ ଫର୍ ଲୁପ୍ ଏବେ, ଠିକ୍ ଅଛି? Okay, odd number, control S, save କରିବା ଏବେ। ଓକେ, ତାର ଲୋକେସନକୁ ଯିବା ଯେ କେଉଁଠି ଆମେ ୟାକୁ ସେଭ୍ କରିବା। Program underscore c, file name let's say even dot c. Okay, ମୁଁ ସେଭ୍ କରିଦେଲି। ଏଗେନ୍ ଆମକୁ କମାଣ୍ଡ ପ୍ରମ୍ପ୍ଟ ଓପେନ୍ କରିବାର ଅଛି ୱିଥ୍ the same location, ହଁ କି ନାହିଁ? ତ ଆମେ ଯେଉଁଠି ଫାଇଲ୍ଟାକୁ ସେଭ୍ କରିଥିବା ସେଇଠିକୁ ଯିବା। ଜଷ୍ଟ ୱେଟ୍, ଟିକେ ସ୍ଲୋ ହେଉଛି, ହଁ କି ନାହିଁ? Okay, program underscore c, this one. Okay, କହିଥିଲି ଯେମିତିକି ଗୋଟେ ଏଣ୍ଟର କ୍ଲିକ୍ କଲା ପରେ କ'ଣ ହେବ ନା ସିଲେକ୍ଟ ହେଇଯିବ। ଦେନ୍ ଆମେ କ'ଣ ସେଠି ଲେଖିବା? CMD, ଦେନ୍ ଏଣ୍ଟର, ସେମ୍ ଲୋକେସନରେ ଖୋଲିଯିବ। ବାରମ୍ବାର ମୁଁ କହୁଛି, I think ସବୁ ପ୍ରୋଗ୍ରାମରେ ହିଁ ମୁଁ ଏଇଟା ମାନେ କହେ। GCC then file name dot c minus o file name dot exe. Okay, enter କଲି, କମ୍ପାଇଲ୍ ହେଲା। କ'ଣ କହୁଛି? Expected declaration of statement at the end of input. ତା ମାନେ କ'ଣ? ଆମେ ଗୋଟେ କର୍ଲି ବ୍ରାସେସ୍ ଛାଡ଼ିଛେ, ହଁ କି ନାହିଁ? ଦେଖ, ଆମେ ମେନ୍ ଫଙ୍କସନ୍କୁ କ୍ଲୋଜ୍ କରିନେ। ସେଭ୍ କରିଦେଲି, ଠିକ୍ ଅଛି। ଏବେ ଯିବା, କମ୍ପାଇଲ୍ କରିବା। କମ୍ପାଇଲ୍ ହେଇଗଲା, ହେଇନାହିଁ, ହେବ। ନୋ ଏରର୍, କିଛି ଏରର୍ ନାହିଁ। ଦେନ୍ ସିମ୍ପଲି ଆମେ ରନ୍ କରିବା କେବଳ ଫାଇଲ୍ ନେମ୍ ଏଣ୍ଟର କରିକି। 5 is an odd number. ତ 5ଟା କ'ଣ ଓଡ୍ ନା ଇଭିନ୍? 5କୁ ଯଦି ଆମେ ଡିଭାଇଡେଡ୍ ବାଇ 2 କରିବା, ହଁ, ତ ତାର ରିମାଇଣ୍ଡର କେତେ ରହିବ? 3। ତାର ରିମାଇଣ୍ଡର କ'ଣ ଇକ୍ୱାଲ୍ ଟୁ ଇକ୍ୱାଲ୍ ଟୁ 0 ହେବ କି? 0 ହେବନି। ଓକେ, ଦେନ୍ ଆସିବ ଲେଟ୍ସ ସେ ଆମେ 4 ନେବା। Okay, this one, compile, run. 4 is an even number. Okay, ଚଲ, ଏଇଠି ମୁଁ ଟିକେ ମଡ଼ିଫିକେସନ୍ କରିବି। କ'ଣ ମଡ଼ିଫାଇ କରିବି? ମୁଁ ମେନ୍ ଫଙ୍କସନ୍ ଭିତରେ ଯାହା ବି କୋଡ଼୍ ଲେଖିଛି ତାକୁ କ'ଣ କରିବି? କମେଣ୍ଟ କରିଦେବି, ଠିକ୍ ଅଛି। ମଲ୍ଟି ଲାଇନ୍ କମେଣ୍ଟ ୟୁଜ୍ କରିକି ମୁଁ କମେଣ୍ଟ କରିଦେଲି, ମାନେ ମୋତେ ଅଲଗା କିଛି ଲେଖିବାର ଅଛି। ଓକେ, ତ ମୁଁ ଏଠି ଫାର୍ଷ୍ଟ ଏଣ୍ଟର କରିବି int max comma num comma I. Okay, ଆଚ୍ଛା, ମ୍ୟାକ୍ସରେ ମୁଁ କ'ଣ ଷ୍ଟୋର୍ କରିବି ନା ମୋର ମ୍ୟାକ୍ସିମମ୍ ଭ୍ୟାଲୁ ମୋର ଯାହା ହେବ ସେଇଟା ମୁଁ ଷ୍ଟୋର୍ କରିବି, ଠିକ୍ ଅଛି। ନମ୍ ମାନେ କ'ଣ? ମୋର ଯେଉଁଠୁ ଷ୍ଟାର୍ଟିଂ ହେବ, ଷ୍ଟାର୍ଟିଂ ଭ୍ୟାଲୁ କେଉଁଠୁ ହେବ ଷ୍ଟାର୍ଟ କରିବି। ଆଇ ମୋର ଲୁପ୍ ପାଇଁ ମୁଁ ରଖିଲି, ଠିକ୍ ଅଛି। ଓକେ, ତ ଏବେ ଆମେ ଫର୍ ଲୁପ୍ ୟୁଜ୍ କରିପାରିବା, କାହିଁକି ନା ଆମକୁ ଜଣାଅଛି ଯେ ଆମେ ମାନେ ଆମେ ଗୋଟେ ପର୍ଟିକୁଲାର ରେଞ୍ଜ, let's ସେ 1ରୁ 10 ପର୍ଯ୍ୟନ୍ତ ଯିବା। ଓକେ, 1ରୁ 10 ପର୍ଯ୍ୟନ୍ତ ଆମେ କ'ଣ କରିବା? ଲୁପ୍ ଥ୍ରୋରେ ଫାର୍ଷ୍ଟ 1କୁ ପାସ୍ କରିବା, ଦେନ୍ 2କୁ ପାସ୍ କରିବା, ଦେନ୍ 3କୁ ପାସ୍ କରିବା। ସେ ଯେଉଁ 1କୁ ପାସ୍ କଲେ ତାକୁ ଚେକ୍ କରିବା ଯେ ଏଇଟା ଗୋଟେ ଇଭିନ୍ ନା ଓଡ୍ ନମ୍ବର। ଏଗେନ୍ 2କୁ ଚେକ୍ କରିବା ଯେ ସେଇଟା ଗୋଟେ ଇଭିନ୍ ନା ଓଡ୍ ନମ୍ବର।
ତ ଅବଭିୟସଲି ଆମେ କ'ଣ ସେଇ ଇଭିନ୍ ଅଡ୍ ଚେକ୍ କରୁଛେ, ବଟ୍ କ'ଣ ରିପିଟେଟିଭ୍ ୱେରେ କରୁଛେ, ହଁ କି ନାହିଁ? ବାରମ୍ବାର ସେମ୍ ଟାସ୍କକୁ ଆମେ ପରଫର୍ମ କରୁଛେ। ତ ସେଥିପାଇଁ ଆମେ ଏମିତି ମାନେ ଗୋଟେ ଗୋଟେ ନମ୍ବର କେତେ ଥର ଚେଞ୍ଜ କରିବା, କମ୍ପାଇଲ୍ କରିବା, ରନ୍ କରିବା। ତ ତାଠୁ ବେଟର୍ ଆମେ କ'ଣ ନେଇଯିବା? ଗୋଟେ ରେଞ୍ଜ ନେଇଯିବା। ଓକେ, ରେଞ୍ଜ ନେଇକି ଆମେ କ'ଣ କରିବା? ଚେକ୍ କରିବା ଯେ 1ରୁ 10 ଭିତରେ କେତେଟା ଇଭିନ୍ ନମ୍ବର ଅଛି, କେତେଟା ଓଡ୍ ନମ୍ବର ଅଛି, ଆମେ ଚେକ୍ କରିବା। ଠିକ୍ ଅଛି। For I equal to, okay, first let's say ଏ ନମ୍ରେ କ'ଣ ଆମେ ଷ୍ଟାର୍ଟ ରଖିପାରିବା, ମ୍ୟାକ୍ସିମମ୍ ଭ୍ୟାଲୁ ଦେଇପାରିବା। ଓକେ, ତ ଫାର୍ଷ୍ଟ ଆମେ ପ୍ରିଣ୍ଟଏଫ୍ କରିବା, "Please enter start number." Okay, "Please enter start number." ତ ତାକୁ ଆମେ କ'ଣ ନେବା? ଇନପୁଟ୍ ନେବା ସ୍କାନଏଫ୍ ୟୁଜ୍ କରିକି, ହଁ କି ନାହିଁ? Percentile d comma ampersand ନମ୍ରେ ତାକୁ ଆମେ ଷ୍ଟୋର୍ କରିବା ଷ୍ଟାର୍ଟିଂ ପଏଣ୍ଟଟାକୁ। ଠିକ୍ ଅଛି। ଏଗେନ୍ ପ୍ରିଣ୍ଟଏଫ୍ ଦେବା। ପ୍ରିଣ୍ଟଏଫ୍ରେ କ'ଣ କରିବା? "Please enter the max number." Okay, "Please enter the max number." Again ଆମେ scanf ଥ୍ରୋରେ ତାକୁ ଇନପୁଟ୍ ନେବା। Scanf କ'ଣ? Percentile d comma ampersand max, max ରେ ଯାଇକି ଷ୍ଟୋର୍ ହେଇଯିବ। ଓକେ, ଦେନ୍ ଆମର I ରେ କ'ଣ ହେବ ନା I ରେ ଆମର ଷ୍ଟାର୍ଟିଂ ଭ୍ୟାଲୁଟା ଇନିସିଆଲାଇଜ୍ କରିବା। Okay, I equal to num. ଆଚ୍ଛା, I equal to num ମାନେ କ'ଣ? ନମ୍ରେ ଯାହା ଭ୍ୟାଲୁ ଥିଲା, ମୁଁ କହିଥିଲି ରାଇଟ୍ ସାଇଡ଼୍ରେ ଭ୍ୟାଲୁ ଥାଏ, ଆମେ ଆସାଇନ୍ କାହା କେମିତିଆ କରୁ ନା ଲେଫ୍ଟ ବାଲା ଭେରିଏବଲ୍କୁ, ହଁ କି ନାହିଁ? ତ ନମ୍ରେ ମୋର ଯାହା ବି ଭ୍ୟାଲୁ ଅଛି, ସେଇଟାକୁ ମୁଁ ଇନିସିଆଲାଇଜ୍ କାହା ଦେହରେ କଲି? ୱାନ୍ I ଦେହରେ କଲି, ହଁ କି ନାହିଁ? ମାନେ ନମ୍ରେ ଯାହା ବି ମୋର ଭ୍ୟାଲ୍ୟୁ ଷ୍ଟୋର୍ ଅଛି, ଓକେ, ଭ୍ୟାଲ୍ୟୁ ମୁଁ ଯାହା ବି ନେଇଥିବି, 5, 10, 11, ମୁଁ ଯାହା ବି ଚୁଜ୍ କରିବି ଆଜ୍ ଅ ୟୁଜର୍, ଓକେ, ସେଇଟା ଇନିସିଆଲାଇଜ୍ କେଉଁଠିକି ହେଇଯିବ ନା I ଭେରିଏବଲ୍କୁ। ଠିକ୍ ଅଛି। ଷ୍ଟାର୍ଟିଂ ଭ୍ୟାଲ୍ୟୁ ଆଇରୁ ଷ୍ଟାର୍ଟ ହେବ। I equal to num. Okay, then I କେତେ ପର୍ଯ୍ୟନ୍ତ ଯିବ? I less than equal to max ପର୍ଯ୍ୟନ୍ତ ଯିବ। ଓକେ, ଲୁପ୍ଟା କେତେ ପର୍ଯ୍ୟନ୍ତ ଚାଲିବ ନା ଯେତେ ପର୍ଯ୍ୟନ୍ତ ଆଇର ଭ୍ୟାଲୁ ମ୍ୟାକ୍ସିମମ୍ ସହିତ ଇକ୍ୱାଲ୍ ନ ହେଇଛି। ଦେନ୍ କ'ଣ ହେବ? I plus plus ହେବ। ଠିକ୍ ଅଛି। ତାପରେ ଏବେ କ'ଣ ହେବ? ଫର୍ ଲୁପ୍ ଭିତରେ ଆମେ କ'ଣ କରିବା ନା କୋଡ଼୍ ଲେଖା। ଏବେ ତ ଫର୍ ଲୁପ୍ ଥ୍ରୁରେ କ'ଣ ଆମକୁ ନମ୍ବର ଆସିଯିବ, 1, 2, 3, 4। ଆଇର ଭ୍ୟାଲୁ ସବୁବେଳେ ଚେଞ୍ଜେସ୍ ହେବ। ଫାର୍ଷ୍ଟ I ଆମକୁ କ'ଣ ଦେବ? ଆଜ୍ ଧର ନମ୍ବର ମୁଁ ନେଇଛି 5, ତ 5ରୁ 10 ପର୍ଯ୍ୟନ୍ତ ମୋତେ ଚେକ୍ କରିବାର ଅଛି କି କେତେଟା ଇଭିନ୍ ନମ୍ବର ଅଛି, କେତେଟା ଓଡ୍ ନମ୍ବର ଅଛି, ହଁ କି ନାହିଁ? ତ ମୁଁ if condition ପକେଇବି। ଏବେ if I modular division 2, modular ମାନେ କ'ଣ କହିଥିଲି? ସେ ଆମକୁ କ'ଣ ଦିଏ? ରିମାଇଣ୍ଡର ଭ୍ୟାଲୁ ଦିଏ। ରିମାଇଣ୍ଡର ମାନେ କ'ଣ? ଭାଗ ଶେଷ। ରିମାଇଣ୍ଡର, ରିମେନ୍, କେତେ ନମ୍ବର ରିମେନ୍ ହେଉଛି। ଓକେ, ତ ଭାଗ ଶେଷ ମାନେ କହିଥିଲି ଦୁଇଟା ଡିଭିଜନ ଭିତରେ କେମିତି ଡିଫରେନ୍ସ, ଗୋଟେ ହେଉଛି ନର୍ମାଲ ଡିଭିଜନ ଆଉ ଗୋଟେ ମଡୁଲାର ଡିଭିଜନ। ନର୍ମାଲ ଡିଭିଜନ ଆମକୁ କ'ଣ ଦିଏ? କ୍ୱେସେଣ୍ଟ ଦିଏ, ହଁ କି ନାହିଁ? ଭାଗ ଫଳ ଦିଏ। ବଟ୍ ମଡୁଲାର ଡିଭିଜନ ଯେଉଁଟାକି ଏଇଟା, ଇଏ କ'ଣ ଦିଏ ଆମକୁ? ଭାଗ ଶେଷ ଦିଏ। If I modular division 2 ଯଦି equal to equal to 0 ହେବ, ଦେନ୍ କ'ଣ ହେବ ନା ଆମେ ପ୍ରିଣ୍ଟ ଏଫ୍ କରିବା। ପ୍ରିଣ୍ଟ ଏଫ୍ କ'ଣ ନା percentile d, sorry, percentile d is an even number, even number, okay, even number. ଆଚ୍ଛା, ସେଇ ଯେଉଁ, ଆଚ୍ଛା, ପରସେଣ୍ଟାଇଲ୍ ଡିଟା କାହା ଦ୍ୱାରା ରିପ୍ଲେସ୍ ହେବ? ଆମକୁ ଏଠି କ'ଣ କରିବାର ଅଛି ନା ଆମକୁ ସେ ଭେରିଏବଲଟା ଦେବାର ଅଛି, ନମ୍ ଅର୍ I. ଏବେ ନମ୍ ଦେଲେ ହେବନି, କାହିଁକି ନା ନମ୍ର ଭ୍ୟାଲୁଟା ଆମେ ଫାର୍ଷ୍ଟ ଟାଇମ୍, ମାନେ ଫର୍ the first time ଆମେ କାହାକୁ ଇନିସିଆଲାଇଜ୍ କଲେ? ଆଇକୁ। Because ଆମେ ସେଠି ଚୁଜ୍ କରୁଛେ କି "Please enter the start point or start number." ସେଇଟା ଥରେ ହିଁ ଆସାଇନ୍ ହେବ ଆଇକୁ, ବଟ୍ ଆଇର ଭ୍ୟାଲୁ ରିଇନିସିଆଲାଇଜ୍ ଯେଉଁ ହେବ, ସେଇ ଭ୍ୟାଲୁଟା କ'ଣ ହେବ ନା ଆଇକୁ ବାରମ୍ବାର ବାରମ୍ବାର ସେ କ'ଣ କରିବ? ରିଇନିସିଆଲାଇଜ୍ କରାଇବ। ବୁଝିହେଲା? ୟା ମାନେ କ'ଣ ବୁଝିହେଲା? ନମ୍ରେ ଯାହା ଭ୍ୟାଲୁ ଷ୍ଟୋର୍ ଅଛି, let's ସେ 5, 5ଟା କେବଳ ଗୋଟେ ଥର ପାଇଁ ଆଇକୁ ଯିବ।
ଓକେ, ଏବେ କ'ଣ ହେବ ନା କଣ୍ଡିସନ୍ ତ ଚେକ୍ ହେବ, ତାପରେ ଫର୍ ଲୁପ୍ ଭିତରେ ଯାହା ବି ଆମର କୋଡ଼୍ ଥିବ ସେଗୁଡ଼ା ରନ୍ ହେଇସାରିଲା ପରେ କ'ଣ ହେବ? ଆଇର ଭ୍ୟାଲୁ ଆଉ ଥରେ ରି ଇନିସିଆଲାଇଜ୍ ହେବ। ମେ ବି ଇନକ୍ରିମେଣ୍ଟ ହେଇପାରେ, ମେ ବି ଡିକ୍ରିମେଣ୍ଟ ହେଇପାରେ, କୌଣସି ବି ୱେରେ। ଓକେ, ଦେଖିବା ଆମେ କେମିତି ଇନକ୍ରିମେଣ୍ଟ ୱେରେ ଯାଉଛେ, କେମିତି ଡିକ୍ରିମେଣ୍ଟ ୱେରେ ଆସୁଛେ, ଦେଖିବା ସେଟା। Okay, so percentile d is an even number, ତ ଆଇର ଯାହା ବି ଭ୍ୟାଲୁ ଥିବ ସେଇଟା କ'ଣ ହେବ? ରିପ୍ଲେସ୍ ହେଇଯିବ। ଓକେ, ତ ମୁଁ ଏଠି କ'ଣ କରିବି? ଇଫ୍କୁ କ୍ଲୋଜ୍ କରିଦେଲି, ହଁ କି ନାହିଁ? ଏଲ୍ସ ପାର୍ଟରେ ମୁଁ କ'ଣ ଦେବି ନା ଯଦି ହେଉନଥିବ ତେଲେ କ'ଣ ହେବ ନା ପ୍ରିଣ୍ଟଏଫ୍, ଦେନ୍ କ'ଣ ହେବ ନା ପରସେଣ୍ଟାଇଲ୍ ଡି, କ'ଣ, percentile d is an odd number. Okay, ଆଚ୍ଛା, I comma Dev, okay, comma I, because replace କରିବ। ଓକେ, ଏଲ୍ସ ଫିଲ୍ଅପ୍ ହେଇଗଲା, ଫର୍ ଲୁପ୍ କ୍ଲୋଜ୍ ହେଇଗଲା, ଦେନ୍ ଏଣ୍ଟର କରିବା। ଓକେ, ମେନ୍ କ୍ଲୋଜ୍ ହେଇଗଲା, ବୁଝିହେଲା? ଏଥର ଚେକ୍ କରିଦେବା କାଳେ ଯଦି କିଛି ଭୁଲ ଥିବ। ଓକେ, ଠିକ୍ ଅଛି। ଓକେ, ସେଭ୍ କଲି। ଓକେ, ଏବେ କ'ଣ କରିବା? କମ୍ପାଇଲ୍ ଆଣ୍ଡ ରନ୍ କରିବା। Okay, compile before token, sorry, you have to put this semicolon, because ଦେଖ, ସେମିକଲନ୍ ମାନେ କ'ଣ ନା ଆମେ ଗୋଟେ ଷ୍ଟେଟମେଣ୍ଟକୁ ଯେତେବେଳେ ଏଣ୍ଡ କରୁଛେ ସି ପ୍ରୋଗ୍ରାମିଂରେ, ସେମିକଲନ୍ ହେଉଛି ମ୍ୟାଣ୍ଡେଟରୀ, ମାନେ କମ୍ପଲସରି। ଓକେ, ତୁମେ ଯଦି ସେମିକଲନ୍ ନ ଦେବ ତ ସେଇଟା ଯେମିତି ଏବେ ଆସିଲା ସିଣ୍ଟାକ୍ସ ଏରର ହିସାବରେ ଆସିବ। ଓକେ, ସେଇଟା ପ୍ରୋଗ୍ରାମ ତୁମର ରନ୍ ହେବନି। ତୁମେ ଯେପର୍ଯ୍ୟନ୍ତ ତାକୁ କରେକ୍ଟ ନ କରିଛ, ରେକ୍ଟିଫାଇଡ୍ ନ କରିଛ, ଦେନ୍ କ'ଣ ହେବ? ତୁମର ପ୍ରୋଗ୍ରାମ ରନ୍ ହେବନି। ତ ସେମିକଲନ୍ ଏବେ ଦେଇଦେଲେ। ଓକେ, ଏବେ ଚାଲ ପ୍ରୋଗ୍ରାମକୁ କମ୍ପାଇଲ୍ କରିବା, ଏବେ ରନ୍ କରିବା। ଏବେ ଆମକୁ ପଚାରିବ, ଦେଖିବ ସେ ଏବେ ପଚାରିବ କି please enter the start number, please enter the maximum number. Okay, ଟିକେ ଟାଇମ୍ ନେଉଛି, ସେ ପ୍ରୋସେସିଂ କରୁଛି। ହଁ, okay, please enter the start number. ମୁଁ ଷ୍ଟାର୍ଟ ନମ୍ବର କ'ଣ ଚୁଜ୍ କରିବି? ଲେଟ୍ସ ସେ ମୁଁ ଦେବି 3ରୁ ଷ୍ଟାର୍ଟ ହେବାର ଅଛି। 3ରୁ କେତେ ପର୍ଯ୍ୟନ୍ତ? 13 ପର୍ଯ୍ୟନ୍ତ। ଓକେ, ଆଚ୍ଛା, ରେଜଲ୍ଟ ତ ଆସିଯାଇଛି, ବଟ୍ ଟିକେ କ୍ଲମଜି ୱେରେ ଆସିଛି ନା। ଦେଖ, ଏତେ ରିଡେବଲ୍, ମାନେ ଆମେ ଯେଉଁ ରିଡ୍ କରୁଛେ ଏତେ ସୁନ୍ଦର ଦେଖାଯାଉନି, because line by line ଆସିଥିଲେ ଆମକୁ ଟିକେ ଇଜି ବି ହେଇଥାନ୍ତା ପଢ଼ିବା ପାଇଁ, ହଁ କି ନାହିଁ? ତ ସେଥିପାଇଁ ତୁମେ କ'ଣ କରିବ? ନ୍ୟୁ ଲାଇନ୍ରେ ମାନେ ସବୁ ନମ୍ବର ଗୁଡ଼ାକ ଚେକ୍ କରିବ। ସପୋଜ୍ 1 ଚେକ୍ କରିବ ଅର୍ 3 ଚେକ୍ କରିବ, ଠିକ୍ ଅଛି? 3 is an odd number, okay, ସେଟା ଗୋଟେ ଲାଇନ୍ରେ ଆସିବ। ଦେନ୍ ନ୍ୟୁ ଲାଇନ୍ରେ ପୁଣି ଆସିବ ଯେ 4। 4 ପାଇଁ କ'ଣ ହେବ? ସେଥିପାଇଁ କ'ଣ ହେବ? ନ୍ୟୁ ଲାଇନ୍ରେ ଯଦି ଆମର ଦରକାର ଅଛି ତ ଆମେ ଗୋଟେ ଗୋଟେ ସ୍ଲାସ୍ ଏନ୍ ଲଗେଇଦେବା, ଠିକ୍ ଅଛି? Slash n for new line. Save କରିଦେଲେ, କମ୍ପାଇଲ୍ କରିବା ଆଣ୍ଡ ରନ୍ କରିବା, ଠିକ୍ ଅଛି? Please enter the start number 3, please enter the maximum number, let's say 13. ଦେଖ କେତେ ସୁନ୍ଦର ୱେରେ ଆସିଛି। 3 is an odd number, 4 is an even number, 5 is an odd number, 6 is an even number. କେତେ ଗୁଡ଼ା ଫର୍ମାଟେଡ୍ ୱେରେ ଆସୁଛି ନା, ପଢ଼ିବା ପାଇଁ ସୁନ୍ଦର ଲାଗୁଛି କି ନାହିଁ? ଓକେ, ଦେନ୍ ନେକ୍ସଟ ଯିବା। ଓକେ, ତମେ ଏବେ କ'ଣ ମିନ୍ ଟୁ ମ୍ୟାକ୍ସ କଲେ ମାନେ କ'ଣ? ଆସେଣ୍ଡିଂ ଅର୍ଡ଼ରରେ, ମାନେ ସାନରୁ କ'ଣ ହେଲା ବଡ଼ କ୍ରମକୁ ଯାଉଛେ, ହଁ କି ନାହିଁ? ମାନେ 3, 4, 5, 6, 7, 8, 9, 10। ହଁ, ଠିକ୍ ଅଛି, ବଟ୍ ଚାଲ ଆଉ ଗୋଟେ ଚେଞ୍ଜେସ୍ କରିକି ଦେଖିବା। ନାଇଁ, ମୋତେ 13ରୁ 3 ଦରକାର ଅଛି, ମୋତେ ମ୍ୟାକ୍ସ ଟୁ ମିନ୍ ଦରକାର ଅଛି, ମୋତେ ବଡ଼ରୁ ସାନ ଦରକାର ଅଛି। ଦେନ୍ ଏଇଠି ଆମେ କ'ଣ ଚେଞ୍ଜେସ୍ କରିବା? ବହୁତ ଇଜି, ଦେଖ, ଭାବିବାକୁ ପଡ଼ିବ କେମିତି। ଫାଷ୍ଟ ମୋତେ ଆଇର ଭ୍ୟାଲୁ କେତେ ଦେବାର ଅଛି ଭାବ ତମମାନେ। ମୋତେ 10ରୁ 1 ପର୍ଯ୍ୟନ୍ତ ଆସିବାର ଅଛି। ତ I suppose ମୁଁ ତ ଷ୍ଟାର୍ଟ ନମ୍ବର ଆଉ କ'ଣ ମ୍ୟାକ୍ସ ନମ୍ବର ନେଇଛି ନା, ୟୁଜରରୁ ନେଇଛି। ବଟ୍ ମୁଁ କ'ଣ କରିବି ନା ଆଇର ଭ୍ୟାଲୁ ମୁଁ କ'ଣ କରିବି, ମ୍ୟାକ୍ସ ମାନେ ମ୍ୟାକ୍ସର ଭ୍ୟାଲୁ ଯାହା ଥିବ ସେଟାକୁ ଆସାଇନ୍ କରିଦେବି କାହାକୁ? ଆଇକୁ। ଓକେ, ମାନେ ଏବେ କ'ଣ ହେବ? ମ୍ୟାକ୍ସରୁ ଚାଲିବ, ମାନେ 10, ମୋର ମ୍ୟାକ୍ସିମମ୍ ନମ୍ବର ମୁଁ 10 ନେଇଛି, ତ ଆଇରେ ମୋର ଏବେ କେତେ ହେଇଯିବ ଭ୍ୟାଲୁ? 10 ହେଇଯିବ। ଓକେ, ଫାର୍ଷ୍ଟ 10 ଆସିବ, ଦେନ୍ ଚେକ୍ ହେବ, 9 ଆସିବ, ଦେନ୍ ଆସିବ 8, 7, 6, 5, 4, 3, 2, 1, ଏଇ ୱେରେ ଆସିବ। ଓକେ, ତ ଆମେ କ'ଣ କରିବା? First I equal to max, ଆଇରେ କ'ଣ ଷ୍ଟୋର୍ ହେଇଗଲା? ମ୍ୟାକ୍ସିମମ୍ ଭ୍ୟାଲୁ, ସବୁଠୁ ବଡ଼ ନମ୍ବରଟା ଆସିକି ଆଇରେ ଷ୍ଟୋର୍ ହେଇଗଲା। ଦେନ୍ କେତେ ପର୍ଯ୍ୟନ୍ତ ଆସିବ? ଗ୍ରେଟର ଦେନ୍ 0 ପର୍ଯ୍ୟନ୍ତ ଆସିବ। Okay, then I plus plus ହେବ କି ନା? ଏଠି କମୁଛି ଭ୍ୟାଲୁ, ସେଠି କ'ଣ ହେଉଥିଲା? ବଢ଼ୁଥିଲା, ସାନରୁ ବଡ଼କୁ ବଢ଼ୁଥିଲା, ଇନକ୍ରିମେଣ୍ଟ ହେଉଥିଲା। ବଟ୍ ଏଇଠି କ'ଣ ହେଉଛି? କ'ଣ ହେବ ନା ଡିକ୍ରିମେଣ୍ଟ ଆମକୁ ଦରକାର। ଫାର୍ଷ୍ଟ 10, 9, 8, 7 ଏମିତି ଡିକ୍ରିମେଣ୍ଟ ୱେରେ ଆମକୁ ଦରକାର ଅଛି। ଚାଲ ସେଭ୍ କରିଦେବା। Okay, compile and run. Okay, compile କରିଲି, ଦେନ୍ ରନ୍ କଲି। ସେ କହୁଛି "Please enter the start number." Same ୱେରେ ପଚାରୁଛି ଷ୍ଟାର୍ଟିଂ ନମ୍ବର ତମେ ଦେଇପାରିବ, କେତେରୁ ଷ୍ଟାର୍ଟ ହେଇକି କେତେ ପର୍ଯ୍ୟନ୍ତ ଯିବ। ଓକେ, let's say 1, 1 ରୁ ଷ୍ଟାର୍ଟ ହେବ। Maximum number let's say 10, 10 ପର୍ଯ୍ୟନ୍ତ ଯିବ। ଓକେ, ସୋ ଦେଖ, ଫାର୍ଷ୍ଟ ଆସିଲା 10 is an even number, 9, 8, 7, 6, 5, 4, 3, 2, 1। ଆଚ୍ଛା, ଗୋଟେ କଥା କୁହ, ଏଇଠି ଦେଖ, ପ୍ରୋଗ୍ରାମରେ ଆମେ ଗ୍ରେଟର ଦେନ୍ 0 ନେଇଛେ ନା, ବଟ୍ ଏଇଠି ଆମର କ'ଣ ଦରକାର ଅଛି ନା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଆମେ ନମ୍ କରିବା, ସୋ that ଆମର ଷ୍ଟାର୍ଟିଂ ନମ୍ବର ଆସିପାରିବ। ବଟ୍ ସେଇଟା କ'ଣ ସବୁ ନମ୍ବର ମାନେ ଯେଉଁଠୁ ବି ଷ୍ଟାର୍ଟ ହେବ, ମୁଁ ଯେଉଁ ପୂର୍ବ କଣ୍ଡିସନଟା ଦେଇଥିଲି I greater than 0 ମାନେ କ'ଣ 0ଠୁ ବଡ଼ ପର୍ଯ୍ୟନ୍ତ ଆସିବ, ମାନେ 1 ପର୍ଯ୍ୟନ୍ତ। ଲେଟ୍ସ ସେ ମୋତେ ଷ୍ଟାର୍ଟିଂ ନମ୍ବର ସହିତ କିଛି ମାଇନେ ରଖୁନଥିଲା। ଓକେ, ତ ତମ ଇଚ୍ଛା, ତମେ କେଉଁ ୱେରେ କରିପାରିବ। ଠିକ୍ ଅଛି, ବୁଝିହେଲା? ଷ୍ଟାର୍ଟ ନମ୍ବର, ମ୍ୟାକ୍ସ ନମ୍ବର ଦେଲି, ଦେନ୍ ମ୍ୟାକ୍ସିମମ୍ ନମ୍ବରରୁ କେମିତି ମୁଁ ମିନ୍କୁ ଆସିପାରିବି ଅର୍ ମ୍ୟାକ୍ସ ଟୁ 1କୁ ଆମେ ଆସିପାରିବା। ମ୍ୟାକ୍ସ ଟୁ କୌଣସି ବି ନମ୍ବର ତୁମେମାନେ ଦେଇପାରିବ ଡାଇରେକ୍ଟ। ଏଠି ଭେରିଏବଲ୍ ନ ଦେଇକି, I greater than equal to num ନ ଦେଇକି ତୁମେ କୌଣସି ବି ଭ୍ୟାଲ୍ୟୁ ଦେଇପାରିବ, let's say 1, 2, 3, 4, 5, ତୁମ ଇଚ୍ଛା। ଓକେ, ଲଜିକ୍ ତୁମେ ନିଜେ ବନେଇବ। ଚାଲ ଏବେ କମ୍ପାଇଲ୍ କରିବା, ରନ୍ କରିବା। ଓକେ, ଏବେ ମୁଁ ଷ୍ଟାର୍ଟିଂ ନମ୍ବର ଦେବି let's ସେ 7, ବଟ୍ ମୋତେ ମ୍ୟାକ୍ସ ନମ୍ବର ମୋର କ'ଣ ଆସିବାର ଅଛି? Let's ସେ 15। କେତେ ବି ନମ୍ବର ତୁମେ ଗୋଟେ ନେଇଯିବ, ଠିକ୍ ଅଛି। Start number let's say 4, max number let's say 13। ତ ଏବେ ଦେଖ, 13ରୁ 4 ପର୍ଯ୍ୟନ୍ତ ଆସିବ, 13ରୁ 4 ପର୍ଯ୍ୟନ୍ତ ଆସିବ। ଏବେ 13ରୁ 1 ପର୍ଯ୍ୟନ୍ତ ଆସିବ କି? ଆସିବନି, କାହିଁକିନା ମୁଁ କଣ୍ଡିସନ୍ ଚେକ୍ ମାନେ ଚେଞ୍ଜ କରିଦେଇଛି। ହଁ କି ନାହିଁ? ବୁଝିହେଲା? ଓକେ, ଚାଲ ଟିକେ ଆମେ ପ୍ରୋଗ୍ରାମଟାକୁ ରିଡ୍ କରିଦେବା, because read is important. ହଁ କି ନାହିଁ? ଦେଖ, I equal to max, ମ୍ୟାକ୍ସରେ ମୁଁ ଭ୍ୟାଲୁ କେତେ ଦେଇଥିଲି? Let's ସେ ମୁଁ ମ୍ୟାକ୍ସରେ ଭ୍ୟାଲୁ ଦେଲି 6। ଓକେ, ଆଉ ଷ୍ଟାର୍ଟ ନମ୍ବର let's ସେ ମୁଁ ଦେଲି, ଷ୍ଟାର୍ଟ ନମ୍ବର ମୁଁ let's ସେ ଦେଲି 2। ଓକେ, 2ରୁ ଷ୍ଟାର୍ଟ ହେଇକି 6 ପର୍ଯ୍ୟନ୍ତ ଯିବ। ବଟ୍ ମୁଁ କେଉଁ ୱେରେ ମୋର ମାନେ ଯେଉଁ ଲେବଲ୍ ବନେଇବାକୁ ଚାହୁଁଛି, କେଉଁଠୁ ମ୍ୟାକ୍ସ ଟୁ ମିନ୍ ପର୍ଯ୍ୟନ୍ତ ମୋତେ ଆସିବାର ଅଛି, ମାନେ 6, 5, 4, 3, 2 ପର୍ଯ୍ୟନ୍ତ ଆସିବାର ଅଛି। ବୁଝିହେଲା? ତ ଏବେ ଦେଖ, I equal to max ମାନେ ଆଇରେ ଏବେ କେତେ ଅଛି? ଆଇରେ ଏବେ କେତେ ଅଛି? ମ୍ୟାକ୍ସ ମୁଁ ଇନିସିଆଲାଇଜ୍ କଲି ନା, ତ ଆଇରେ ଏବେ ଭ୍ୟାଲୁ କେତେ ହେଲା? 6। ବୁଝିହେଲା? ତାପରେ ଭିତରକୁ ଆସିବ 6। ଆଇରେ ଏବେ ଭ୍ୟାଲୁ କେତେ ଅଛି? 6। 6 ମଡୁଲାର ଡିଭିଜନ 2, 6କୁ ଯଦି ଡିଭାଇଡ୍ କରିବା 2 ଦ୍ୱାରା, ତାର ରିମାଇଣ୍ଡର କେତେ ଆସିବ? ଅବଭିୟସଲି 0 ଆସିବ। 6 ଡିଭାଇଡେଡ୍ ବାଇ 2 ମାନେ ମଡୁଲସ୍ ଡିଭିଜନ ଯଦି ଆମେ କରିବା, ତ 6କୁ ଯଦି 2 ଦ୍ୱାରା ଡିଭାଇଡ୍ କରିବା, ତାର ଭାଗ ଫଳ, ସରି, ଭାଗ ଶେଷ, ରିମାଇଣ୍ଡର, ଓକେ, କେତେ ରହିବ? 0। ଦେନ୍ କ'ଣ ହେବ? 6 is an even number. Else ପାର୍ଟକୁ ଯିବ କି? ଯିବନି। ଏଗେନ୍ ଆଇର ଭ୍ୟାଲୁ କମିଲା, ଆଇର ଭ୍ୟାଲୁ କେତେ ଆସିଲା? 5 ହେଲା। ଏବେ ଆଇରେ ଏବେ କେତେ ଭ୍ୟାଲୁ ହେଇଯିବ? 5 ହେଇଯିବ। ରିଇନିସିଆଲାଇଜ୍ କଲେ ନା ଆମେ, I minus minus ମାନେ କ'ଣ? ରିଇନିସିଆଲାଇଜ୍ କଲେ। ଭିତରକୁ ଆସିଲା 5 ମଡୁଲାର ଡିଭିଜନ 2 କେତେ? 5କୁ ଯଦି ମଡୁଲାର ଡିଭିଜନ 2 ଆମେ କରୁଛେ, ତାହେଲେ ରିମାଇଣ୍ଡର 1 ହେବ।
ହଁ କି ନାହିଁ? 2 ଇଣ୍ଟୁ 2 କେତେ ହେଲା? 4 ପ୍ଲସ୍ 1, ରିମାଇଣ୍ଡର କେତେ ହେବ? 1। ତ if condition କ'ଣ ଟ୍ରୁ ହେବ ନା ଫଲ୍ସ ହେବ? ଫଲ୍ସ ହେବ। ତ ସେଥିପାଇଁ ଏଲ୍ସ ପାର୍ଟରେ ଯାହା ଭ୍ୟାଲୁ ଥିବ ପ୍ରିଣ୍ଟ ହେଇଯିବ। ଷ୍ଟେଟମେଣ୍ଟ ଥିବ, ଭ୍ୟାଲୁ ତ ନୁହେଁ, ଷ୍ଟେଟମେଣ୍ଟ। ପ୍ରିଣ୍ଟ ଏଫ୍ କ'ଣ ଅଛି ନା percentile d is an odd number. ତ ଆଇର ଭ୍ୟାଲୁ ଏବେ କେତେ ଅଛି? 5। 5 is an odd number. Again ଆଇର value କମିଲା, କେତେ ହେଲା? 3। 3 କ'ଣ ଇଭିନ୍ ନା ଅଡ୍? ଅଡ୍। ଦେନ୍ 2 ଇଭିନ୍ ନା ଅଡ୍? ଇଭିନ୍। ଓକେ, ଦେନ୍ 2ରୁ ଭ୍ୟାଲୁ ଯେତେବେଳେ କମିଲା, ମାଇନସ୍ 2, 2ରୁ କେତେ ଯିବ ଏବେ? ଡିକ୍ରିମେଣ୍ଟ ହେବ, 1 ହେବ। ତ ଆଇର ଏବେ କେତେ ଭ୍ୟାଲୁ ଅଛି? 1। ତ I greater than equal to num କି? ଆଇର ଭ୍ୟାଲୁ 1 ଅଛି, 1 greater than equal to 2 କି? 1ଟା 2 ଠାରୁ ବଡ଼ କିମ୍ବା ଇକ୍ୱାଲ୍ କି? ନା, 1 2 ଠାରୁ ସାନ ହେବ, ବଟ୍ ବଡ଼ କି ଇକ୍ୱାଲ୍ ହେବନି, କଣ୍ଡିସନ୍ ଫଲ୍ସ। ତ ଇଏ ଆମକୁ ଭିତରକୁ ଏଣ୍ଟ୍ରି ପାଇଁ ମନା କରିବ କି ନାଇଁ, ତମର ଟିକେଟ୍ ଏବେ ଏକ୍ସପାୟାର ହେଇଯାଇଛି, ତମେ ଭିତରକୁ ଯାଇପାରିବନି। ହଁ କି ନାହିଁ? ଟିକେଟ୍ ଟାଇମିଂ ସବୁ ଥାଏ ନା, ଏତିକିରୁ ଏତିକି ଟାଇମ୍ ତମେମାନେ ଯାଇପାରିବ। ତ ସେ ଟାଇମ୍ ପାରିଗଲେ କ'ଣ ହେଲା? ଟିକେଟ୍ ଏକ୍ସପାୟାର ହେଇଗଲା। ତ ଫୋର୍ ଲୁପ୍ ସେମିତି ସବୁବେଳେ କ'ଣ କରେ? ଟିକେଟ୍ ଚେକ୍ କରେ। ଓକେ, ଟିକେଟ୍ ମାନେ କ'ଣ? ତାର ଭ୍ୟାଲ୍ୟୁ, ମାନେ ଇନିସିଆଲାଇଜ୍ ଆଣ୍ଡ ରିଇନିସିଆଲାଇଜ୍ ପରେ ଯେଉଁ ଫାଇନାଲ୍ ଭ୍ୟାଲ୍ୟୁ ଅଛି, ଫାଇନାଲ୍ ଟାଇମ୍ ଅଛି ଆମେ କହିପାରିବା, ତ ସେଇଟାକୁ ଚେକ୍ କରିବ। ଯଦି ଭ୍ୟାଲିଡ୍ ଥିବ ଭିତରକୁ ପଶିବା ପାଇଁ ଏଣ୍ଟ୍ରି ମିଳିବ, ଅଦରୱାଇଜ୍ ଘରକୁ ପଳାଅ। ହଁ କି ନାହିଁ? ତ ବୁଝିହେଲା? ପ୍ରୋଗ୍ରାମ୍ ରିଡ୍ କରିବା ବୁଝେଇଲି, ତାର କେମିତି ଆମେ ଷ୍ଟାଟିକ୍ ଭ୍ୟାଲୁ ନେଇପାରିବା and dynamic in the sense ଆମେ ୟୁଜରକୁ କେମିତି ଇନପୁଟ୍ ପଚାରିପାରିବା ଆଣ୍ଡ ମ୍ୟାକ୍ସ ଟୁ ମିନ୍ କେମିତି ଯାଇପାରିବା, ମିନ୍ ଟୁ ମ୍ୟାକ୍ସ କେମିତି ଆସିପାରିବା ଆସେଣ୍ଡିଂ ଆଣ୍ଡ ଡିସେଣ୍ଡିଂ ଅର୍ଡ଼ରରେ। ବୁଝିହେଲା? ଓକେ, I Hope କି ଆଟଲିଷ୍ଟ କିଛିଟା ଆଇଡ଼ିଆ ଭିତରେ ମୁଣ୍ଡରେ ଆସିଥିବ। ହଁ କି ନାହିଁ? ତ ଏମିତି ଟ୍ରାଏ କର କି ନିଜେ ନିଜେ ପ୍ରାକ୍ଟିସ୍ କରିବା ପାଇଁ। ଓକେ, ଯେତେ ତୁମେ ପ୍ରୋବ୍ଲେମ୍ ସଲ୍ଭ କରିବ ସେତେ ତୁମେ ବୁଝିପାରିବ, because ଷ୍ଟାର୍ଟିଂରେ ପ୍ରୋବ୍ଲେମ୍ ହେବ, ଏବେ ବୁଝିବାକୁ କନଫ୍ୟୁଜନ୍ ଲାଗିବ, ବଟ୍ ପ୍ରାକ୍ଟିସ୍ କଲା ପରେ ବିଲିଭ୍ ମି ବହୁତ ଇଜି ଲାଗିବ। Okay, so that's about today's video. Okay, thank you very much, bye.